ଆମେ ଆଗାମୀରେ ନିଆଁ ଜାଳିମୁ। ଆମେ ଯଦି ଇସି ପର୍ଯ୍ୟରୁ ହଟିମୁ, ତାହେଲେ ସେ CRP, MBK ସମସ୍ତେ ଆଗେ ହଟନ୍ତୁ, ନହେଲେ ଆମେ ମିଶନ ଶକ୍ତି ଚାବି ପକେଇମୁ, ବ୍ଲକ ବି ଚାବି ପକେଇମୁ। ଦେଖିବା କିଏ କ'ଣ ନେବ। ଆମେ ଜୋର ଜବରଦସ୍ତ ପିଟିମୁ, ଭାଙ୍ଗିମୁ।
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ରାସ୍ତାରେ ଇଜ୍ଜତ ହରା କରିକି ଗଡ଼ଉଛନ୍ତି।
ଆମର ପ୍ରଥମେ ଯେଉଁ ଆମର ରିଷ୍ଟ୍ରକ୍ଚରିଂ ବାବଦରେ ଏ ସରକାର ପୁନର୍ଗଠନ କରିବାକୁ ଆମେ ବିରୋଧ କରିଥିଲେ ସତ୍ତ୍ୱେ ଆମର ତିନିଥର ଦାବି ଆସିକି ଆମେ ଆଜିକି ତିନିଥର ହେଲା ଆମେ ଦାବି ବିଡ଼ିଓଙ୍କୁ ମାଧ୍ୟମରେ ଆମେ ଦେଲୁଣି, କିନ୍ତୁ ବିଡ଼ିଓ ସାର୍ ଆମର କୌଣସି ମତେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ସେଥିରେ BPC court କାଗଜକୁ ଅବମାନନା କରୁଛନ୍ତି ଏବଂ BLC, BPC ସମସ୍ତେ ଆଉ CRP, MBK ଆମକୁ ଧମକ ଦେଉଛନ୍ତି, ଯଦି ନ କରିବ କିଛି ସରକାରର ସୁବିଧା ସୁଯୋଗ ପାଇବନି, 30,000 ପାଇବନି, 15,000 ପାଇବନି, ଲୋନ୍ ହେଉଛି କରିପାରିବନି କି ଗଭର୍ଣ୍ଣମେଣ୍ଟ ସୁବିଧା କିଛି ପାଇବନି, ଆୟୁଷ୍ମାନ କାର୍ଡ଼ରୁ ବି କଟିବ, ସବୁଥିରେ ଆମକୁ ହେଉଛି ବାଦ ଦେଉଛନ୍ତି।
କେତେବେଳେ ଆସିକି ବ୍ଲକ ଘେରାଉ କଲେ?
ଆମେ 9ଟା ବେଳୁ ଆସି ଘରୁ।
ଆଚ୍ଛା, ଗୋଟେ ପଟେ ଭୀମ ଭୋଇ ଭିନ୍ନକ୍ଷମ ସମାଜ ଶିବିର ଚାଲିଛି, ଆଉ
ଆମେ ହେଲେ ବି ଆମେ ଏଠି, ହଁ, ସେପଟେ ଚାଲିବେ, ଆମେ ଏଠି।
ବିଡ଼ିଓ ମ୍ୟାଡ଼ାମ ଦେଖା କଲେଣି?
ବିଡ଼ିଓ ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ଆସିଦେନି।
କ'ଣ କହୁଛନ୍ତି? କ'ଣ
ସିଏ କହୁଛନ୍ତି ଯେ ଆମର ହେଉଛି ଆସିନି ଅର୍ଡ଼ର। ଯଦି ନ ଆସିଛି, ଆମେ ତିନିଥର କୋର୍ଟ ଅର୍ଡ଼ର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇକି ଆମେ କେମିତି କୋର୍ଟ ଅର୍ଡ଼ରକୁ ଆମେ ଆଣି ଦେଇଛୁ। କାଲି ବି ଆମେ କହୁଛୁ ଯେ କରନ୍ତୁ ନାହିଁ, 22 ତାରିଖ ପର୍ଯ୍ୟନ୍ତ ଅଛି, ଯେହେତୁ କରନ୍ତୁ ନାହିଁ। ଆଗ ଦୁଇଟା ପଞ୍ଚାୟତ କରିବାକୁ ଯେହେତୁ ସିଏ କରୁଛନ୍ତି କେଶଦୁରାପାଳେ, ଆମେ ଶୁଣୁଥିଲୁ ତିନି କରିବା ପାଇଁ ଭଣ୍ଡାରିଆ ଆଉ କେଶଦୁରାପାଳେ ଆଉ ହେଉଛି ତରୁଆ। ଆମେ ସେଇଥିପାଇଁ ତାକୁ ପୁନର୍
ଆଚ୍ଛା, ଆପଣଙ୍କ ଦାବି କ'ଣ ରହୁଛି? ଯଦି ଏଇଟା ନ ପୂରଣ ହୁଏ ତାହେଲେ କ'ଣ କରିବେ?
ଆମେ ଆଗାମୀରେ ନିଆଁ ଜାଳିମୁ। ଆମେ ଯଦି ଇସି ପର୍ଯ୍ୟରୁ ହଟିମୁ, ତାହେଲେ ସେ CRP, MBK ସମସ୍ତେ ଆଗେ ହଟନ୍ତୁ, ନହେଲେ ଆମେ ମିଶନ ଶକ୍ତି ଚାବି ପକେଇମୁ, ବ୍ଲକ ବି ଚାବି ପକେଇମୁ। ଦେଖିବା କିଏ କ'ଣ ନେବ। ଆମେ ଜୋର ଜବରଦସ୍ତ ପିଟିମୁ, ଭାଙ୍ଗିମୁ।
ଯଦିଓ ଆମର ମାନେ ରିଷ୍ଟ୍ରକ୍ଚରିଂ ହେବାର ପ୍ରୋଭିଜନଟା ଆଗରୁ ଥିଲା, ସେଇଟା ଆମର ଯେତେବେଳେ ନବୀନ ସରକାର ଥିଲେ ସେତେବେଳେ ସିଏ 2 ବର୍ଷ କି 4 ବର୍ଷରେ ଯେଉଁ ଆପ୍ରୁଭାଲ୍ କରିଥିଲେ, ସେଇଟା ତ ଆପ୍ରୁଭାଲ୍ ହେଇନଥିଲା। ସେତେବେଳେ କ'ଣ ସେ ସରକାର ନଥିଲେ? ଥିଲେ, କିନ୍ତୁ ସେଇଟା ସେ କଲେନି। ବର୍ତ୍ତମାନ ଆମର ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ସିଏ ଆମର ନବୀନ ପଟ୍ଟନାୟକ ବ୍ଲେଜର ଦେଇକି ଆମକୁ ସମ୍ମାନ ଦେଲେ, ଇଏ ଆମକୁ ରାସ୍ତାରେ ଗଡ଼େଇ ଚାଲିଛି, ବୁଝିଲେ? କିନ୍ତୁ ଯେଉଁଟାକୁ ବି ସେତେବେଳେ ଆମେ ବିନା ପାରିଶ୍ରମିକରେ ଖଟିଥିଲୁ, ଯେତେବେଳେ ସେ ଆମକୁ କିଛି ଦିନ ପରେ କ'ଣ କଲେ ନା ଆମକୁ MFFTA, ମାନେ ଆମକୁ ସିଏ ଗ୍ରସ୍ତ ଖର୍ଚ୍ଚ ବାବଦରେ କିଛି ପଇସା ଦେଇଛନ୍ତି, ଯେଉଁଟାକି
ଆଚ୍ଛା, ଗୋଟିଏ ପଟରେ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାର କହିବାକୁ ଗଲେ ଯଦି ଆପଣଙ୍କ ଜିଲ୍ଲାର, ମାନେ ଏ ନେଇ କ'ଣ ମାନେ କିଛି ଅଭିଯୋଗ ଜଣେଇବେ ମୁଖ୍ୟମନ୍ତ୍ରୀଙ୍କୁ?
ଆଜ୍ଞା ଆଜ୍ଞା ଆରେ ଆମର ହାଇକୋର୍ଟର ମାନେ ପୁରା ହାଇକୋର୍ଟର ଷ୍ଟେଟ୍ ଅର୍ଡ଼ରକୁ ବି ସେମାନେ ମାନୁନାହାନ୍ତି। ଆଉ ତାପରେ ଆମେ ଯେତିକି ବ୍ଲକରେ ଆଣିକି ଦେଲା ପରେ ବି ବିଡ଼ିଓ ସାର୍ଙ୍କୁ, ବିଡ଼ିଓ ମ୍ୟାଡ଼ାମକୁ, ତାକୁ ବି ସେ ଆକ୍ସେପ୍ଟ କରୁନାହାନ୍ତି। ପୁନର୍ବାର ସେ ରିଷ୍ଟ୍ରକ୍ଚରିଂ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି ବାର ବାର। BLC, BPC, BDO କେହି ବି ଆମର କଥାକୁ ମାନୁନାହାନ୍ତି। ତାମାନେ କ'ଣ ହାଇକୋର୍ଟରେ କିଛି ମୂଲ୍ୟ ନାହିଁ? ହଁ, ସ୍କୁଟି ଲୋନ୍କୁ ସୁଝିବେ କେମିତି ସେମାନେ? ବର୍ତ୍ତମାନ ସେ ଆଉ ସୁଝିବେନି, ସେ ତ ବାହାରିବେ। ତାଙ୍କର ତ ସ୍ୱଳ୍ପ ଆୟରେ ସେଟା ଚାଲିଥିଲା ନା, ସେ ତ ଆୟ କିଛି ତାଙ୍କର ନାହିଁ। ତାଙ୍କ ସେଇ ଗ୍ରସ୍ତ ଖର୍ଚ୍ଚରେ ସେ କିଛି କିଛି କାଟିକି।
ତାହେଲେ ଆପଣଙ୍କ କହିବା ଅନୁଯାୟୀ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ
ପୂର୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାରୀମାନଙ୍କୁ ସଶକ୍ତିକରଣ କରିଥିଲେ, କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ରାସ୍ତାରେ ଇଜ୍ଜତ ହରା କରିକି ଗଡ଼ଉଛନ୍ତି, ବୁଝିଲେ? ଇଜ୍ଜତ ହରା କରିକି ଗଡ଼ଉଛନ୍ତି। ନା ସେ କୋର୍ଟକୁ ମାନୁଛନ୍ତି, ନା ସେ ବ୍ଲକକୁ ମାନୁଛନ୍ତି, ନା ସେ କାହାକୁ ମାନୁଛନ୍ତି। କାହିଁକି ମାନୁନାହାନ୍ତି? ତାଙ୍କ ପାଇଁ କ'ଣ କୌଣସି ଆଲିଗେସନ ନାହିଁ?
ଆମେ କେଉଁଝର ଜିଲ୍ଲା ଲୋକ, ଆମକୁ ଆମେ ଆଶା କରିନଥିଲୁ ସେ।
କରୁଛନ୍ତି।
ଆମର ଅଭିଯୋଗ ଏଇକି ଯେ ଆମର ଯେହେତୁ ଆମର ହାଇକୋର୍ଟ ଅର୍ଡ଼ର ଆଣିକି ବିଡ଼ିଓ ମ୍ୟାଡ଼ାମକୁ ଦୁଇଥର ଦୁଇ ଦୁଇ ଥର ଦେଲା ପରେ ବି ସେ କିଛି ଆମର ଷ୍ଟେପ୍ ନେଉନାହାନ୍ତି, କିଛି ଆମର ନିଷ୍ପତ୍ତି ସେ ନେଉନାହାନ୍ତି। ଯେହେତୁ ଆମମାନଙ୍କୁ ପ୍ରେସର କରିକି CRP MBK ମାନଙ୍କୁ ପ୍ରେସର କରିକି ଯାଇକି ଘର ଘର ପଶିକି ସେମାନେ ଗ୍ରୁପ୍ ଭାଙ୍ଗିବା ପାଇଁ ଚେଷ୍ଟା କରି ଜୋର ଜବରଦସ୍ତ କରିକି ସେମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଯେହେତୁ ଆମେ ଗ୍ରୁପ୍ ଆମେ କରିଛୁ, ସରକାର ଆମ ଗ୍ରୁପ୍ କରିନାହାନ୍ତି। ଯଦି ଗ୍ରୁପ୍ ଆମେ ଚେଞ୍ଜ କରିବୁ, ଆମେ ନିଜେ ଚେଞ୍ଜ କରିବୁ। ସିଏ କିଏ ସେ ଚେଞ୍ଜ କରିବା ପାଇଁ ଆମ SHG group ମାଆମାନଙ୍କୁ? ଆମେ ତ କାହାର କିଛି ଅସୁବିଧା କରିନାହୁଁ, ସେମାନେ କାହିଁକି ଆମ ପଛରେ ପଡ଼ିଛନ୍ତି?
ଆଚ୍ଛା, କ'ଣ ପାଇଁ ପଡ଼ିଛନ୍ତି ଏଇ ଘଟଣା କିଛି ଜାଣିଛନ୍ତି?
ସିଏ ଆମକୁ ଧମକ ଦେଇକି କହୁଛନ୍ତି, ଏମାନେ ଯେହେତୁ ରହିଲେଣି ଏତେ ବର୍ଷ, ଯଦି ସେମାନେ ନିଜେ ରହିପାରୁଛନ୍ତି, ଦୁଇ ଦୁଇ ଥର ତିନି ତିନି ଥର ସେମାନେ ଷ୍ଟାଣ୍ଡ କରିପାରୁଛନ୍ତି ତାଙ୍କ ଇଏରେ, ସେମାନେ କାହିଁକି ଆମକୁ ସେଇ ସହାୟତା ଦେବେ ନାହିଁ କାହିଁକି? ସେମାନେ ସେଇଥିପାଇଁ ସେମାନେ ଆମକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଜୋର ଜବରଦସ୍ତ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ରଖିଛୁ ଆମେ ଇସି ଆମର SHG ମାଆମାନଙ୍କୁ ପୁନର୍ଗଠନ ସେ ବନ୍ଦ କରିବା ପାଇଁ ପୁନର୍ଗଠନ ଆମର ଏଇ ଦାବି ରହିଛି। ଆମର ଯେଉଁ ଇସି ମାନେ ରହିଛୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଉ ଯଦି ସେମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି SHG group ମାନଙ୍କୁ, ସେମାନେ ମୂଳରୁ ଆମକୁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସେମାନେ ସେ CRPକୁ ଚେଞ୍ଜ କରନ୍ତୁ, MBKକୁ ବି ଚେଞ୍ଜ କରନ୍ତୁ, ଆମମାନଙ୍କୁ ବି ଚେଞ୍ଜ କରନ୍ତୁ, ଆମେ ସମସ୍ତଙ୍କୁ ଚେଞ୍ଜ କରାନ୍ତୁ। ଆଉ ନହେଲେ ତାଙ୍କୁ ଏକତରଫା ନ୍ୟାୟ କାହିଁକି କରୁଛନ୍ତି?